Jay Jagannath friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ତ ଦେଖିକି ଜାଣିପାରୁଥିବେ ମୁଁ ଏଇଟା କ'ଣ ବନେଇଛି। କହିଲେ ମୁଁ ଏଇଟା ପୋଡ଼ପିଠା ବନେଇଛି, ସେଇଟା ପୁଣି ସହଜ ଉପାୟରେ କଢ଼େଇରେ ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି ଗାଜର ନେଇଛି। ଗାଜର ଏଠି କ୍ୱାଣ୍ଟିଟି ମୁଁ ନେଇଛି, 1 କେଜି ଗାଜର ନେଇଛି। ତ ଗାଜରକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇକି ସଫା କରିଦେଇଛି। ଏବେ ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ସେଥିରେ କାଜୁ ନେଇକି ଭାଜିଦେବା ତାକୁ। କାଜୁ ବଦଳରେ ଆପଣ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, ଯେମିତି ବାଦାମ, ଆଲମଣ୍ଡ, ଏମିତି କିଛି ଆପଣ ନେଇପାରିବେ। ଏବେ ଏଥିରେ ଗାଜରକୁ ଗ୍ରେଟ୍ କରିକି ରଖିଥିବା ଯେଉଁ ଗାଜର ମୁଁ ରଖିଥିଲି, ସେଇଟାକୁ ଏଥିରେ ଏବେ ଭାଜି ନେବା। ଗାଜରର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଭାଜିବେ। ଏଥିରେ ଗ୍ରେଟ୍ କରିକି ରଖିଥିବା ଗୁଡ଼ ଦେଇଦେବା। ଗୁଡ଼ ବଦଳରେ ଆପଣ ଚିନି ନେଇପାରିବେ, ମୁଁ କିନ୍ତୁ ଏଠି ଗୁଡ଼ ୟୁଜ୍ କରିଛି। ତ ଏଠି ମୁଁ ଅଧା କେଜି ଗୁଡ଼ ନେଇଛି। 1 କେଜି ଗାଜରକୁ ଅଧା କେଜି ଗୁଡ଼ ବ୍ୟବହାର କରିବା। ତ ଏବେ ଗୁଡ଼ ଆଉ ଗାଜରକୁ ଭଲ ଭାବରେ ଏମିତି ଘାଣ୍ଟିବା, ଯେମିତି ଗୁଡ଼ର ଆଉ ଗାଜର କଲର୍ ଚେଞ୍ଜ ହେଇଯିବ ଆଉ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ହେଲ୍ଦି ହେଇଥାଏ। ତ ଏଇଠି ପୋଡ଼ପିଠାରେ ମୁଁ ଗୁଡ଼ ୟୁଜ୍ କରିଛି। ଆଉ ଗୋଟେ କଥା, ପୋଡ଼ପିଠାରେ ଗୁଡ଼ ପକାଇଲେ ହିଁ ପୋଡ଼ପିଠାର ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଦେହ ପାଇଁ ତ ହେଲ୍ଦି ହେଇଥାଏ। ତ ଆମେ କାହିଁକି ଗୁଡ଼ ବ୍ୟବହାର କରିବାନି? ଗୁଡ଼ ବ୍ୟବହାର କରିବା ଦ୍ୱାରା ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ଏଇ ପିଠାକୁ। ତ ଏବେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ଏଥିରେ ଗୋଟେ ଚାମଚ ଅଳେଇଚ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ଟା ହିଁ କରନ୍ତୁ। ତ ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ଯାହାଦ୍ୱାରା କି ପୋଡ଼ପିଠା ଲୁଣିଆ ହେଇଯିବ। ତ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଭାଜିକି ରଖିଥିବା କାଜୁକୁ ମଧ୍ୟ ଏଥିରେ ଦେଇଦେବା। ମୁଁ ଏଠି ଅଧା କାଜୁ ୟୁଜ୍ କରିଛି ଆଉ ଅଧା ଅଛି, ପରେ ୟୁଜ୍ କରିବି। ତ ଏବେ ଏଥିରେ ଚାଉଳ ଚୁନାକୁ ଏଡ଼୍ କରିନେବା। ଚାଉଳକୁ ଗ୍ରାଇଣ୍ଡ କରିକି ମୁଁ ଏଇଟା ପାଉଡ଼ର ବନେଇଥିଲି, ଘରେ ହିଁ ବନେଇଛି ଏଇଟା। ତ ଏବେ ଚାଉଳ ଆଉ ଗାଜରକୁ ଭଲ ଭାବରେ ଘାଣ୍ଟିବା, ଯାହାଦ୍ୱାରା କି ଚାଉଳ ସହିତ ଗାଜର ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆଉ ଟିକେ ଚାଉଳ ଚୁନା ଦରକାର ଥିଲା, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଦେଇଦେଇଛି। ତ ଚାଉଳ ଚୁନାକୁ ଆପଣ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ହିଁ ଆପଣ ପକେଇକି ଘାଣ୍ଟିବେ। ଏକାଥରେ ଯଦି ଆମେ ଦେଇଦେବା, ତାହେଲେ ପିଠା ଟାଣ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ହିଁ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିକି ଏମିତି ଘାଣ୍ଟିବା, ଯାହାଦ୍ୱାରା କି ଆମର ପୋଡ଼ପିଠା ବହୁତ ବଢ଼ିଆ ସେ ହେବ, ସଫ୍ଟ ହେବ। ତ ଏବେ ୟାକୁ କଭର୍ କରିକି ଏମିତି 10 ମିନିଟ୍ ମୁଁ ରଖିଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେଇଛି। କଭର୍ କରିକି ରଖିଲା ପରେ ଚାଉଳ ଚୁନା ଟିକେ ଉଷୁମ ଅଛି। ଏବେ ଆମେ ଯେଉଁ ଘାଣ୍ଟିକି ରଖିଥିଲେ ବେଟରଟା, ସେଇଟା ଉଷୁମ ଅଛି। ଏବେ ଏଥିରେ ଖଣ୍ଡ କରିକି ରଖିଥିବା ନଡ଼ିଆ ଟିକେ ଦେଇଦେଇଛି। ଆପଣ ଚାହିଁଲେ ଅଧିକ ନଡ଼ିଆ ଦେଇପାରିବେ, କିନ୍ତୁ ମୁଁ ଅଳ୍ପ ନଡ଼ିଆ ହିଁ ୟୁଜ୍ କରିଛି। ଯେତିକି ଥିଲା ନଡ଼ିଆ, ମୁଁ ସେତିକିରେ ଏଇଟା ବନାଉଛି। ତ ଏବେ ପୋଡ଼ପିଠାକୁ ବନେଇବା ଆମେ କେକ୍ ଟିନ୍ରେ। ଆପଣ ଅତି ସହଜ ଉପାୟରେ ଆପଣ ଏଥିରେ ବନେଇ ପାରିବେ। ଯେମିତି ଆମେ କେକ୍ ବନେଇଲେ ଅତି ସହଜରେ ବାହାରି ପଡ଼େ, ତ ସେମିତି ଏଥିରେ ହେଇଯିବ। ତ ଏବେ କେକ୍ ଟିନ୍ରେ ମୁଁ ଅଳ୍ପ ଟିକେ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ଦେଇପାରିବେ, ବଟର୍ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ତେଲକୁ ମୁଁ ଗୋଳେଇ ନେଇଛି। ଏବେ ଏଥିରେ ଖଲିପତ୍ର ଦେଇଦେବା। ଘରେ ଖଲିପତ୍ର ଥାଏ ନା, ତ ସେଇ ଖଲିପତ୍ର ଦେଇକି ଆମେ ପୁରାପୁରି ଅଥେଣ୍ଟିକ୍ ଷ୍ଟାଇଲରେ ପୋଡ଼ପିଠାକୁ ବନେଇବା। ତ ମୁଁ ଖଲିପତ୍ରକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଏବେ ଏଥିରେ ଦୁଇ ତିନୋଟି ଖଲିପତ୍ରକୁ ଏମିତି ଚାରିପଟେ ଭଲ ଭାବରେ ଆକୁ ଫିକ୍ସ କରିନେବା, ଯଦ୍ୱାରା କି ଆମର ପିଠା ଚାରିପଟୁ ପୋଡ଼ିବ, ସାଇଜ୍ରେ ଭଲ ଭାବରେ ହେବ। ଏବେ ଖଲିପତ୍ର ଉପରେ ପୁଣି ଥରେ ଅଳ୍ପ ଟିକେ ତେଲ ଆକୁ ଗ୍ରୀସ୍ କରିନେବା, ଯଦ୍ୱାରା କି ପିଠା ସାଇଜ୍ରେ ବାହାରି ପଡ଼ିବ। ଆମେ ଯେତେବେଳେ ଆକୁ ଟର୍ନ କରିବା, ତ ପିଠା ଭଲ ଭାବରେ ବାହାରି ପଡ଼ିବ। ଏବେ ଆକୁ ଭଲ ଭାବରେ ତେଲଟାକୁ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଖଲିପତ୍ର ବଦଳରେ କଦଳୀ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ କଦଳୀ ପତ୍ର ନଥିଲା, ଖଲିପତ୍ର ଥିଲା, ତ ମୁଁ ସେଇଟାକୁ ବ୍ୟବହାର କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପ୍ରଥମେ ପୋଡ଼ପିଠାକୁ କେମିତି ବନେଇବା ତା ପାଇଁ ଗୋଟେ ବ୍ୟବସ୍ଥା କରିବା। ତ ମୁଁ ଗୋଟେ ମୋଟା କଢ଼େଇ ନେଇଛି, ସେଥିରେ ଗୋଟେ ରିଙ୍ଗ ଦେଇଦେଇକି ଗୋଟେ ଟ୍ରେରେ କଭର୍ କରିନେଇଛି। ତ ଏବେ ଆମେ ତାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ଏବେ କେକ୍ ଟିନ୍ରେ ସବୁତକ ଜନ୍ତୁଣିକୁ ଦେଇଦେଇକି ଏମିତି ଚାମଚରେ ଟିକେ ପ୍ରେସ୍ କରିନେବା, କାହିଁକିନା ଜନ୍ତୁଣି ବର୍ତ୍ତମାନ ଗରମ ଅଛି, ହାତରେ କରିଲେ ହେବନି। ସେଥିପାଇଁ ଗୋଟେ ଚାମଚରେ ପ୍ରେସ୍ କରିଦେବା ଭଲ ଭାବରେ, ଚାରିପଟୁ ଯେମିତି ପୁରା ସାଇଜ୍ରେ ହେଇଯିବ। ଏବେ ଏଥିରେ ଗାର୍ନିସିଂ କରିବା ପାଇଁ ମୁଁ ଅଳ୍ପ ଟିକେ ନଡ଼ିଆ ଖଣ୍ଡକୁ ଦେଇଦେଇଛି। ଏବେ ଭାଜିକି ରଖିଥିବା କାଜୁକୁ ମଧ୍ୟ ତା ଉପରେ ସ୍ପ୍ରେଡ଼୍ କରିନେବା। ଆଉ ଏବେ ୟାକୁ ପ୍ରେସ୍ କରିବା ପାଇଁ ଗୋଟେ ମୁଁ ଆଳୁ ମେସର ଗୋଟେ ରଖିଛି। ଆଳୁକୁ ଯେମିତି ଆମେ ଚକଟିଥାନ୍ତି, ତ ସେଇଟାରେ ଏବେ ୟାକୁ ପ୍ରେସ୍ କରିନେବା, କାହିଁକିନା ବହୁତ ଗରମ ଅଛି ଜନ୍ତୁଣି, ସେଥିପାଇଁ। ଆଉ ଆପଣ ଚାହିଁଲେ କୌଣସି ଗିନା କିମ୍ବା ଗ୍ଲାସ୍ରେ ମଧ୍ୟ ଏମିତି ଦବେଇ ପାରିବେ, ଯାହାଦ୍ୱାରା କି କାଜୁ ଆଉ ନଡ଼ିଆ ଭଲ ଭାବରେ ପ୍ରେସ୍ ହେଇଯିବ ପିଠାରେ। ଆମେ ପିଠାଟାକୁ ଯେତେବେଳେ ଓଲଟେଇବା ଆଉ ଏସବୁ ବାହାରିବନି। ତ ଏବେ ୟାକୁ ଭଲ ଭାବରେ ପ୍ରିପେୟାର ହେଇଗଲାଣି। ଏବେ ଚାଲନ୍ତୁ ୟାକୁ କଢ଼େଇରେ ରଖିବା। କଢ଼େଇ ମଧ୍ୟ ପ୍ରି ହିଟ୍ ହେଇସାରିଲାଣି। ଏବେ ଟ୍ରେକୁ ବାହାର କରିକି ଏବେ ସେଥିରେ ଆରାମସେ ବାହାର କରିବେ, ଯେମିତି ହାତରେ ଗରମ ନ ଲାଗିବ। ଆଉ କଢ଼େଇ ବହୁତ ଗରମ ଅଛି ଫ୍ରେଣ୍ଡସ୍। ଆପଣଙ୍କ ଯଦି ଓଭେନ୍ ଥିବ, ଆପଣ ଓଭେନ୍ରେ ବନେଇ ପାରିବେ, କିନ୍ତୁ କଢ଼େଇରେ ବହୁତ ସହଜରେ ହେଇଯିବ। ଯାହା ଘରେ ଓଭେନ୍ ନଥିବ, ଆମେ ଏମିତି କଢ଼େଇରେ ମଧ୍ୟ ସହଜରେ ବନେଇ ପାରିବା। ତ ଏବେ ଆମେ ୟାକୁ 40ରୁ 50 ମିନିଟ୍ ଏମିତି କୁକ୍ କରିବା ଆଉ ପୁରାପୁରି ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଜମାରୁ ହାଇ ରଖିବେନି। ହାଇ ରଖିଲେ ଯଦି ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତବେ ଏମିତି ମଝିରେ ମଝିରେ ଆକୁ ଚେକ୍ କରିବା। ତ ଏଇଟା ମୁଁ ଅଧଘଣ୍ଟାଏ ପରେ ଚେକ୍ କରୁଛି ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଯନ୍ତଣୀ ଲାଗୁଛି ଏଥିରେ। ତ ଏବେ ଆକୁ ପୁଣି ଥରେ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ତ ମୁଁ ପୁଣି ଥରେ 15ରୁ 20 ମିନିଟ୍ ଏଇଟାକୁ କୁକ୍ କରିଥିଲି ଲୋ ଫ୍ଲେମ୍ରେ ହିଁ। ତ ଟୋଟାଲ୍ ମୋତେ 50 ମିନିଟ୍ ଲାଗିଥିଲା ଏ ପିଠାକୁ ପ୍ରସ୍ତୁତ କରିବା ପାଇଁ। ଆପଣ ଦେଖିପାରୁଥିବେ, ଚାରି ସାଇଡ଼ରୁ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏବେ ଆମେ ପିଠାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଲା ପରେ ଯାଇକି ଆମେ ପିଠାକୁ ଓଲଟେଇବା। ତ ଏବେ ଦେଖିପାରୁଥିବେ, ପିଠା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଏମିତି ଗୋଟେ ଥାଳିଆ ଆଣିକିରି ତା ଉପରେ ଦେଇଦେବା ଆଉ ଆକୁ ଟର୍ନ କରିନେବା। ଓଲଟେଇ ଦେଲା ପରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବାହାରି ପଡ଼ୁଛି। ଯେହେତୁ ଆମେ ଖଲିପତ୍ର ଦେଇଥିଲେ, ତଳପଟେ କିଛି ବି ପୋଡ଼ିନି, ବହୁତ ବଢ଼ିଆ ସେ ବାହାରି ପଡ଼ୁଛି ପିଠା। ତ ଏବେ ଖଲିପତ୍ର ଯାହା ସବୁ ଉପରେ ଥିବ, ସେଟାକୁ ଭଲ ଭାବରେ କାଢ଼ିକି ସଫା କରିନେବା। ଆଉ ଆପଣ ଦେଖିପାରୁଥିବେ, ପୋଡ଼ପିଠାର କଲର୍ କେମିତି ହେଇଛି। ପୁରା ପୋଡ଼ି ବଢ଼ିଆ ସେ କଲର୍ ଆସୁଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଅଳେଇଚ ଆମେ ପକେଇଥିଲେ, ତ ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ କଟିଂ କରିବା। ଏବେ ପିଠା ଟିକେ ଉଷୁମ ଅଛି, ସେଥିପାଇଁ ଏବେ ମୋ ଗେଲୁ ଜମାରୁ ରହିପାରୁନି। ଦେଖିକି ସେ ପିଠା ଖାଇବା ପାଇଁ ମାଗୁଛି, ସେଥିପାଇଁ ମୁଁ ତାକୁ କଟିଂ କରିକି ଦେଉଛି। ଆଉ ଆପଣ ଦେଖିପାରୁଥିବେ, ଏଥିରୁ ବାମ୍ଫ ବାହାରୁଛି। ଦେଖନ୍ତୁ, ପିଠା ଗରମ ଅଛି ବର୍ତ୍ତମାନ, ଏଥିରୁ ବାମ୍ଫ ବାହାରୁଛି, ସେଥିପାଇଁ ଟିକେ ସାଇଜ୍ରେ କଟିଂ ହେଇପାରୁନି। କିନ୍ତୁ ଆପଣ ଏହାକୁ ଥଣ୍ଡା କରିକି କାଟିଲେ ବହୁତ ବଢ଼ିଆ ସେ କଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୋଡ଼ପିଠାର କଲର୍ କେମିତି ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ସଫ୍ଟ ମଧ୍ୟ ହେଇଛି, ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ, ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।